ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୀନ ରାଶିର ଫଳାଫଳ କ'ଣ ରହିବ ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା, ମା କାଳୀଙ୍କର ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ମା ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କର ଦୁଃଖ ଦୂରୀଭୂତ କରନ୍ତୁ। ଏ ମାସରେ ଗ୍ରହ ଚଳନ ଯଦି ଦେଖିବା, ପ୍ରଥମେ ରବିଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ରବି ପ୍ରାୟତଃ ମାସର 17 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ ଏବଂ 18 ତାରିଖ ଦିନ ସେ ତୁଳା ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା କନ୍ୟା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟା ରହିବେ ଏବଂ 4 ତାରିଖ ଦିନ ତାଙ୍କ ନିଜ ରାଶି ତୁଳା ରାଶିରେ ସଞ୍ଚରଣ କରିବେ। ପୂର୍ବ ମାସ ଭଳି ବୃହସ୍ପତି ବିଛାରେ ସଞ୍ଚରଣ କରିବେ। ଧନୁ ରାଶିରେ ଶନି କେତୁ ସଞ୍ଚରଣ କରିବେ ଏବଂ ମିଥୁନ ରାଶିରେ ରାହୁ ସଞ୍ଚରଣ କରିବେ। ଏବେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ରବିଙ୍କର ସ୍ଥିତି ମୋଟାମୋଟି ଭାବେ ଗୋଚରୀୟ ସ୍ଥିତିରେ ସପ୍ତମ ଅଷ୍ଟମରେ ଏ ମାସରେ ରହୁଥିବାରୁ ଏହା ଶୁଭପ୍ରଦ ନୁହେଁ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ କମି ହୋଇପାରେ, ଆପଣଙ୍କ ସାହସ ପରାକ୍ରମ ମଧ୍ୟ କମି ହୋଇପାରେ। ପିତାଙ୍କର ଦେହପାର ଯତ୍ନ ନିଅନ୍ତୁ, କିଛି କିଛି ମଧ୍ୟ ଶାରୀରିକ ସମସ୍ୟା ପିତାଙ୍କର ମଧ୍ୟ ଉପୁଜିପାରେ। ତେଣୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଅନ୍ୟ ସମସ୍ୟା ଗୁଡ଼ିକ ଯଦି ଆମେ ବିଚାର କରିବା, ଯେହେତୁ ରବି 18 ତାରିଖ ଦିନଠାରୁ ଅଷ୍ଟମରେ ରହୁଛନ୍ତି, ନୀଚରେ ରହୁଛନ୍ତି, ତେଣୁ ବ୍ଲଡ଼ ପ୍ରେସର ଜନିତ ସମସ୍ୟା, ହୃଦରୋଗ ଜନିତ ସମସ୍ୟାରେ ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଙ୍କର ନୁହେଁ। ଏହାଛଡ଼ା ୟୁରିନ୍ ଜନିତ କିଛି ସମସ୍ୟା ଉପୁଜିପାରେ ଏବଂ ତଳି ପେଟରେ କିଛି ମଧ୍ୟ ସମସ୍ୟା ଇତ୍ୟାଦି ଉପୁଜିପାରେ। ତେଣୁ ଏ ମାସରେ ମୋଟାମୋଟି ଭାବେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ କିଛି କିଛି ଲାଗିପାରେ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ଆପଣଙ୍କର ପିତାଙ୍କର ସେବା କରନ୍ତୁ ଏବଂ ଧର୍ମସ୍ଥଳକୁ ପ୍ରତ୍ୟେକ ଦିନ ଗସ୍ତ କରନ୍ତୁ, ପାଖରେ ଥିବା ଧର୍ମସ୍ଥଳ, ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ନିଶ୍ଚିତ ପକ୍ଷେ ରବିଙ୍କର ଯେଉଁ ଅଶୁଭ ଫଳ ରହିଛି ତାହା ଦୂରୀଭୂତ ହେବ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ମଧ୍ୟ ଯଦି ପ୍ରତ୍ୟେକ ଦିନ ଦେଉଛନ୍ତି ତାହେଲେ ରବିଙ୍କର ଯେଉଁ ଅଶୁଭତ୍ୱ ରହିଛି ଏ ମାସରେ ତାହା ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଯେଉଁ କର୍ମକ୍ଷେତ୍ରରେ ଏ ମାସରେ କିଛି ବିଫଳତା ରହିଛି, ଆପଣ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ମୁଖ୍ୟତଃ ଦାମ୍ପତ୍ୟ ଘରେ ଯଦି ଦେଖିବା ରବି ମଙ୍ଗଳଙ୍କର ସ୍ଥିତି ରହୁଛି। ତେଣୁ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପେ ମୁଁ ସୁଖପ୍ରଦ କହିବି ନାହିଁ, କାରଣ ରବି ମଙ୍ଗଳ ଯଦି ସପ୍ତମ ସ୍ଥାନରେ ରହନ୍ତି ଦାମ୍ପତ୍ୟ ଜୀବନରେ କିଛି ମତ ପାର୍ଥକ୍ୟ ସୃଷ୍ଟି ହୁଏ। ଏବଂ ଦାମ୍ପତ୍ୟର ଗ୍ରହ ଯିଏକି ସପ୍ତମାଧିପତି ଯଦି ଦେଖିବା ସିଏ ମଧ୍ୟ ଅଷ୍ଟମରେ ରହୁଛନ୍ତି। ତେଣୁ ଏ ମାସରେ ଦାମ୍ପତ୍ୟ ଜୀବନରେ କିଛି କିଛି ଅପ୍ ଆଣ୍ଡ ଡାଉନ୍ କିଛି କିଛି ଲାଗି ରହିବ। ତା ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ଉଭୟ ମଧ୍ୟରେ କୌଣସି ଛୋଟମୋଟ କାରଣରୁ କିଛି ବୁଝାମଣାର ଅଭାବ ହେଉ ବା କିଛି ଘର ପରିବାର ମଧ୍ୟରେ କିଛି କୌଣସି କାରଣରୁ ଅଶାନ୍ତି ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଉତ୍ତମ ସମ୍ପର୍କ ଏ ମାସରେ ରଖନ୍ତୁ, ଉତ୍ତମ ବୁଝାମଣା ରଖନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଯାହା ବି ଯଦି ଏ ମାସରେ କିଛି ଆସିବ ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଶିକ୍ଷାର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ପଞ୍ଚମକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଏବଂ ନବମ ଭାବରେ ବୃହସ୍ପତି ରହିଛନ୍ତି ଏବଂ ମଙ୍ଗଳ ମଧ୍ୟ କେନ୍ଦ୍ର ସ୍ଥାନରେ ଯେହେତୁ ରହିଛନ୍ତି, ଶିକ୍ଷା କ୍ଷେତ୍ରରେ ଯାହା ବି ପୂର୍ବ ମାସ ଭଳି ଚାଲୁଥିଲା ସେମିତି ରହିବ। କିନ୍ତୁ ଏ ମାସରେ ଆପଣଙ୍କର ଆତ୍ମବିଶ୍ୱାସ କିଛି କମିପାରେ। ପାଠ ପଢ଼ା ପାଇଁ ଅଧିକ ସଂଘର୍ଷରତ ଏ ମାସରେ କରିବାକୁ ପଡ଼ିବ ବା କଠିନ ପରିଶ୍ରମ କଲେ ଏ ମାସରେ ଅଧିକ ସଫଳତା ପାଇବେ। ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ, ସେ କଳା ହେଉ, ବାଣିଜ୍ୟ ହେଉ ବା ବିଜ୍ଞାନ ହେଉ, ତେଣୁ ପରିଶ୍ରମ କରିବାକୁ ଏ ମାସରେ ଅଧିକ ପଡ଼ିବ। କିନ୍ତୁ ଯଦି ଦେଖିବା, ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି ବା ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ସେମାନେ କିଛି କିଛି ପରିମାଣରେ ଏ ମାସରେ ଅଧିକ ସଫଳତା ପାଇବାର ମଧ୍ୟ ଯୋଗ ରହିଛି। ତେଣୁ ଦୂର ସ୍ଥାନକୁ ଯେଉଁମାନେ ଯାଇକରି ପାଠ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ପକ୍ଷେ ଯାଆନ୍ତୁ, କାରଣ ଶୁକ୍ର ଅଷ୍ଟମାଧିପତି ବି ଅଷ୍ଟମରେ ରହୁଛନ୍ତି। ତେଣୁ ଦୂର ସ୍ଥାନକୁ ଯାତ୍ରା ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଧନର ସ୍ଥିତି ଯଦି ଦେଖିବା, ଧନାଧିପତି ସପ୍ତମରେ ରହୁଛନ୍ତି, ଗୋଚରୀୟ ସ୍ଥିତିରେ ଶୁଭପ୍ରଦ ନୁହେଁ ଏବଂ ଧନ ସ୍ଥାନକୁ କିନ୍ତୁ ଶୁକ୍ର ବୁଧ ଶୁଭ ଗ୍ରହଙ୍କର ଦୃଷ୍ଟି ରହୁଛି। ତେଣୁ ଧନର ସ୍ଥିତି ମଧ୍ୟମ ରହିବ। କୁଟୁମ୍ବ ବିବାଦ ଗୁଡ଼ିକ ଯାହା ରହିଥିଲା ଧୀରେ ଧୀରେ ଦୂରୀଭୂତ ହେବ ଏବଂ କୁଟୁମ୍ବର ସୁଖ ଆପଣ ପ୍ରାପ୍ତ କରିବେ ଏବଂ ପୈତୃକ ଧନ ସମ୍ପତ୍ତିକୁ ନେଇ ଯେଉଁ ବିବାଦ ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଏ ମାସରେ ସଂଘର୍ଷ କରିବାକୁ ପଡ଼ିବ କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ଏବଂ କର୍ମକୁ ନେଇ କିଛି କିଛି ବ୍ୟକ୍ତି ମଧ୍ୟ କିଛି କିଛି ଚିନ୍ତା ପ୍ରକଟ କରିପାରନ୍ତି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମକୁ ଯେହେତୁ ତୃତୀୟକୁ ରହୁଛି ଏବଂ ଆପଣଙ୍କ ରାଶିକୁ ରହୁଛି, ତେଣୁ ବେଶୀ ସମସ୍ୟା ଯାହା ବି ଜୀବନରେ ଏ ମାସରେ ଯଦି ଆସେ ସେ ନିଶ୍ଚିତ ପକ୍ଷେ ଆପଣଙ୍କର ଦୂରୀଭୂତ କରିବେ। ଶନି ବି ଆପଣଙ୍କର ଏକାଦଶାଧିପତି ହେଇ କର୍ମସ୍ଥାନରେ ରହୁଛନ୍ତି, ତେଣୁ ତାହା ମଧ୍ୟ ଶୁଭଦାୟକ ଏ ମାସରେ ରହିଛି। ଚାକିରିର ସ୍ଥିତି ଯଦି ଦେଖିବା, ସପ୍ତମାଧିପତି ଅଷ୍ଟମ ରହୁଛନ୍ତି ଏବଂ ଚାକିରିର ଗ୍ରହ ଯିଏକି ଆପଣଙ୍କର ରବି ଯିଏକି ସପ୍ତମରେ ରହୁଛନ୍ତି, ତେଣୁ କିଛି ସଂଘର୍ଷ ଏ ମାସରେ ଚାକିରି କ୍ଷେତ୍ରରେ ଲାଗିପାରେ ବା ଯେଉଁମାନେ ଚାକିରି କରୁଛନ୍ତି କିଛି ଅଧିକ ପରିଶ୍ରମ ସେ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ତେଣୁ ଚାକିରି କ୍ଷେତ୍ରରେ ଏ ମାସରେ ସଂଘର୍ଷ ସ୍ଥିତି ଜାରି ରହିବ, ସଫଳତାର ହାର କିଛି କମ୍ ରହୁଛି, ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ହୁଏତ ମିଳିପାରେ। ଏହାଛଡ଼ା ଯଦି ଦେଖିବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେହେତୁ ବୁଧଙ୍କର ସ୍ଥିତି ଭଲ ରହୁନାହିଁ, ଯିଏକି ସପ୍ତମାଧିପତି, ତେଣୁ ବୁଧ ଯେହେତୁ ଅଷ୍ଟମରେ ରହୁଛନ୍ତି, ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ କିଛି ଏ ମାସରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିନ୍ତୁ ଯେଉଁମାନେ ଯଦି ଆର ମାସ ପାଇଁ କିଛି ଡିଲିଂ କରିବାକୁ ଚାହୁଁଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ଶୁଭଦାୟକ ହେବ, କାରଣ ଶୁକ୍ର ବୁଧଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ଭାବକୁ ରହୁଛି, ଆପଣଙ୍କର ବାଣୀ ଭାବକୁ ରହୁଛି, ତେଣୁ ଏହା ଏକ ଡିଲିଂ ପାଇଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା, ସେଥିରେ ଯେଉଁ ଡିଲିଂ କ୍ଷେତ୍ରରେ ଆପଣ ସଫଳତା ପାଇବେ। କିନ୍ତୁ ଦୂର ସ୍ଥାନରେ ବା ଓଡ଼ିଶା ବାହାରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଭାରତ ବାହାରେ ରହି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ସଫଳତାର ହାର ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ ସ୍ଥିତିରେ ମଧ୍ୟ କିଛି କିଛି ପରିମାଣରେ ଉନ୍ନତି ହେବାର ମଧ୍ୟ ଛୋଟମୋଟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଲଭ୍ ଲାଇଫ୍ ଦେଖିବା। ଲଭ୍ ଲାଇଫ୍ ଯଦି ଦେଖିବା, ପଞ୍ଚମାଧିପତି ନିଶ୍ଚିତ ପକ୍ଷେ ଚନ୍ଦ୍ରମା ଏବଂ ଲଭ୍ର କାରକ ଗ୍ରହ ଶୁକ୍ର ଯେହେତୁ ଅଷ୍ଟମରେ ରହୁଛି, ଛୋଟମୋଟ କିଛି କିଛି ସମସ୍ୟା ଆସିପାରେ, ବିଶେଷ ବଡ଼ ଧରଣ ନୁହେଁ, କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମକୁ ରହିଛି। ତେଣୁ ଲଭ୍ର ସମସ୍ୟା ହେଲେ ମଧ୍ୟ ଆପଣ ଉଭୟ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ, ତାହା ଦୂରୀଭୂତ ହେବ ସମ୍ପୂର୍ଣ୍ଣ ରୂପେ। ଏ ମାସରେ ଯେହେତୁ ରବି ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ରହୁଛି, ତେଣୁ ଆପଣ ଅଧିକ କିଛି ଚିନ୍ତା କରନ୍ତୁ ନାହିଁ, ବେଶୀ କିଛି ଚିନ୍ତା କରନ୍ତୁ ନାହିଁ ଏବଂ ଥଣ୍ଡା ମିଞ୍ଜାସରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଖେ ପାଖେ ରହିବ। କାରଣ ମଙ୍ଗଳଙ୍କର ସ୍ଥିତି ଯଦି ରାଶିକୁ ରହେ, ଯାହାଫଳରେ ବ୍ୟକ୍ତି ଚିଡ଼ିଚିଡ଼ା ସ୍ୱଭାବର କିଛି କିଛି ପରିମାଣରେ ହୋଇପାରେ। ଏବେ ଦେଖିବା ଭାତୃମାନଙ୍କର ସମ୍ପର୍କ କେମିତି ରହିଛି। ତେଣୁ ଭାତୃମାନଙ୍କ ଯଦି ଦେଖିବା, ଶୁକ୍ର ଯେହେତୁ ତୃତୀୟାଧିପତି ଅଷ୍ଟମ ରହୁଛନ୍ତି, ତେଣୁ ମଙ୍ଗଳ ବି ଭଲ ରହୁନାହାନ୍ତି, ତେଣୁ ଭାତୃ ବିବାଦ କିଛି ଉପୁଜିପାରେ ବା ଭାତୃଙ୍କୁ ନେଇ କିଛି କିଛି ଛୋଟମୋଟ ସମସ୍ୟା ଉପୁଜିପାରେ। କିନ୍ତୁ ବଡ଼ ଭାଇଙ୍କ ସ୍ଥିତି ଯଦି ଦେଖିବା, ଯେହେତୁ ଶନି ଭଲରେ ରହୁଛନ୍ତି, ତେଣୁ ସମ୍ପର୍କ ମଧ୍ୟମ ଧରଣର ରହିବ। ସାନ ଭାଇଙ୍କୁ ନେଇ କିଛି କିଛି ସମସ୍ୟା ଏ ମାସରେ କିଛି ଉପୁଜିପାରେ। ଦର୍ଶକ ବନ୍ଧୁ, ତେଣୁ ଇଏ ତ ଥିଲା ମୋଟାମୋଟି ଭାବେ ମୀନ ରାଶିର ଫଳାଫଳ। ତେଣୁ ମୀନ ରାଶିରେ ମଧ୍ୟମ ଧରଣର ଫଳ ଏ ମାସରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, ଆପଣଙ୍କର 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 12 ତାରିଖ, 13, 14, 17, 18, 24, 25, 26, 27। ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ଶୁଭ ଫଳ ମିଳିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ଘାତ ଚନ୍ଦ୍ର ଦିନ ତାରିଖ ଦିନ କିଛି ସତର୍କ ରହିବ। ଅଷ୍ଟମ ଚନ୍ଦ୍ର ହେଉଛି 1, 2, 28, 29 ଏବଂ ଘାତଚନ୍ଦ୍ର ହେଉଛି 10, 11। ଶୁକ୍ରବାର ଆପଣଙ୍କର ଘାତବାର, କୁମ୍ଭଚନ୍ଦ୍ର ହେଉଛି ଆପଣଙ୍କର ଘାତ ଚନ୍ଦ୍ର। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।